ଖୋଜି ସାରିଲେଣି, ଅଥଚ ଚନ୍ଦନ କୁଆଡ଼େ ଗଲେ? ଏତେ ବେଳ ଯାଏଁ ଚନ୍ଦନଙ୍କର ପତା ମିଳୁନି କାହିଁକି? ଫୋନ୍ଟା ବି ରିଙ୍ଗ ହେଉଛି, ହେଲେ ସେ ରିସିଭ୍ କରୁନାହାନ୍ତି। ଚନ୍ଦନ ଆଉ ଆଶାକୁ ଖୋଜିବା ପାଇଁ ତା ପଛେ ପଛେ ବାହାରି ଯାଇନାହାନ୍ତି ତ? ନା, ମୋତେ ଯେମିତି ହେଲେ ବି ଚନ୍ଦନକୁ ଅଟକେଇବା ପାଇଁ ପଡ଼ିବ, ନହେଲେ ସିଏ ଯଦି ଯାଇ ଆଶା ପାଖରେ ପହଞ୍ଚି ଯାଆନ୍ତି ତାହେଲେ ମାମୁଁଙ୍କର ମୋର ସବୁ ପ୍ଲାନ୍ ଫେଲ୍ ମାରିଯିବ। ମୁଁ ଏଥର କୌଣସି ପ୍ରକାରରେ ବି ବାଜି ହାରିବା ପାଇଁ ଚାହୁଁନି। ଏଇଠୁ ହିଁ ଚନ୍ଦନଙ୍କ ବିଷୟରେ ସବୁ ଇନଫର୍ମେସନ୍ ମିଳିଯିବ। ମାଉସୀ, ମାଉସୀ, ଚନ୍ଦନ କୁଆଡ଼େ ଗଲେ କି? ମାଉସୀ, ମୁଁ ଘର ସାରା ଖୋଜି ସାରିଲିଣି, ହେଲେ ଚନ୍ଦନ କୋଉଠି ନାହାନ୍ତି। ସେ କୁଆଡ଼େ ଯାଇଛନ୍ତି? ଆପଣଙ୍କୁ କହିକି ଯାଇଛନ୍ତି?
କାଇଁ, ନାଇଁ ତ।
ଦେଖନ୍ତୁ ମାଉସୀ, ଯଦି ଚନ୍ଦନ ଆଶାକୁ ଖୋଜିବା ପାଇଁ ଯାଇଛନ୍ତି ତାହେଲେ ଆପଣ ମୋତେ ସତ କହିଦିଅନ୍ତୁ, ମୁଁ ବି ଖୁସି ହେବି।
ଚନ୍ଦନ ଆଶାକୁ ଖୋଜିବାକୁ ଯାଇଛି ବୋଲି କହିଦେଲେ କାଳେ ଯଦି ଲିସା ତାଙ୍କ ଆଗରେ ଏ କଥା କହିଦିଏ, ତାହେଲେ ତ ସେ ଆହୁରି ରାଗିଯିବେ। ନା ନା, ଏବେ କହିବାଟା ଠିକ୍ ହବନି।
କ'ଣ ହେଲା ମାଉସୀ?
ହଁ, କାଇଁ କିଛି ନାହିଁ ତ।
ମାଉସୀ, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ମୋତେ ଲାଗୁଛି ଚନ୍ଦନ ଆଶାକୁ ଖୋଜିବା ପାଇଁ ଯାଇଛନ୍ତି, ଆଉ ସତରେ ଯଦି ଚନ୍ଦନ ଆଶାକୁ ଖୋଜିବା ପାଇଁ ଯାଇଛନ୍ତି ତାହେଲେ ପ୍ଲିଜ୍ ଆପଣ ତାଙ୍କୁ ଫୋନ୍ କରିକି ମନା କରିଦିଅନ୍ତୁ। ମାଉସୀ, ଯଦି ଚନ୍ଦନ ଆଶାକୁ ନେଇକି ଏ ଘରକୁ ଫେରିବେ ଆଉ ଏ ଘରେ ମଉସା ଆଶାକୁ ଦେଖିବେ ତାହେଲେ ସେ ବହୁତ ରାଗିବେ ମାଉସୀ। ତାଙ୍କର ବ୍ଲଡ ପ୍ରେସର ବଢ଼ିପାରେ, ଏମିତିକି ହାର୍ଟ ଆଟାକ୍ ହେଇପାରେ, ଆଉ ସେତେବେଳେ ମଉସାଙ୍କୁ ସମ୍ଭାଳିବା ବହୁତ କଷ୍ଟ ହେଇଯିବ ମାଉସୀ।
ତମେ ମାନେ ଯାହା ଭଲ ବୁଝୁଛ କର, ମୋ ମୁଣ୍ଡ କିଛି କାମ କରୁନି।
ଯେମିତି ବି ହେଲେ ମୋତେ ଚନ୍ଦନକୁ ଅଟକେଇବା ପାଇଁ ପଡ଼ିବ।
ଭାଇ, ଟିକେ ଗାଡ଼ିଟା ଦେଖିଦେବ।
କ'ଣ ହେଲା ସାର୍?
ଗାଡ଼ିଟା କାହିଁ ଷ୍ଟାର୍ଟ ହଉନି?
ଦେଖୁଛି ସାର୍, କ'ଣ ହେଇଛି।
ହ୍ୟାଲୋ।
ହଁ ତୁଳସୀ, ତମେ ଏବେ କୋଉଠି?
ହଁ ଚନ୍ଦନ, ମୁଁ ତ ନରାଜରେ ଅଛି। ଆଶା ଯୋଉଠି କହିଥିଲା ମୁଁ ସେଇଠି ତାର ୱେଟ୍ କରିଛି, କିନ୍ତୁ
କିନ୍ତୁ ପୁଣି କ'ଣ? ଆଶା କ'ଣ ଏପର୍ଯ୍ୟନ୍ତ ପହଞ୍ଚିନି?
ନାଇଁ ଚନ୍ଦନ, ସେ ନିଜେ ମୋତେ କହିଥିଲା 2 ମିନିଟ୍ ଭିତରେ ମୋ ପାଖରେ ଆସି ପହଞ୍ଚିବ। ତାମାନେ ସେ ନିଶ୍ଚୟ ଏଇଠି କୋଉଠି ଥିଲା।
ପାଖରେ ଥିଲା ଯଦି ଏପର୍ଯ୍ୟନ୍ତ କ'ଣ ପହଞ୍ଚିନି? ଆଉ ତମେ ତ କହୁଥିଲ ତା ପଛରେ କ'ଣ ଗୁଣ୍ଡାମାନେ ଫଲୋ କରୁଥିଲେ ବୋଲି।
ହଁ ଚନ୍ଦନ, ଏକଥା ତ ସେ ନିଜେ ମୋତେ କହୁଥିଲା, କିନ୍ତୁ କାଇଁ ମୁଁ ତ ଚାରିଆଡ଼େ ଦେଖି ସାରିଲିଣି, ମୁଁ ତ କାହାକୁ ଦେଖିପାରୁନି।
ଠିକ୍ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ଭାଇ, ଆଉ କେତେ ଟାଇମ୍ ଲାଗିବ?
ହେଇଗଲା ସାର୍ ଆପଣଙ୍କ ଗାଡ଼ି।
ଠିକ୍ ଅଛି।
ଆଶା ଡାକିଲା ଭଳି ଶୁଭାଗଲା, କିନ୍ତୁ କାଇଁ କୋଉଠି ଅଛି ସେ? ଆଶା, ଆଶା!
ତୋ ବୁଦ୍ଧି ଆଉ କିଛି କାମ କରିବନି, ତୁ ଏବେ ଡନ୍ କବ୍ଜାରେ।
2 ମିନିଟରେ କହିବ ବୋଲି ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ଆସିଲାନି। ଏବେ ଏବେ ତ ସେ ମତେ ଡାକୁଥିଲା। ଆଶା, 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 ତୁ କୋଉଠି ଅଛୁ? ଆଶା କହୁଥିଲା ତା ପଛରେ ଗୁଣ୍ଡାମାନେ ଯାଇଛନ୍ତି, ତାର କିଛି ଅସୁବିଧା ହେଇଯାଇନି ତ? ନାଇଁ। ଆଶା, ଆଶା, ଆଶା! ଚନ୍ଦନ ବି ଏପର୍ଯ୍ୟନ୍ତ ଆସିଲେନି। କଣ କରିବି, କଣ କରିବି? ନାଇଁ, ମତେ ଆଶା ପାଖକୁ କଲ୍ କରିବାକୁ ପଡିବ।
ଆକୁ ଠିକଣା ଜାଗାକୁ ନେଇ ଆସ।
ଏ ଆଶା ଫୋନ କାହିଁ ରିସିଭ୍ କରୁନି? ଏ ଟିକେ ପୂର୍ବରୁ ତ ଡାକୁଥିଲା ତୁଳସୀ ତୁଳସୀ ବୋଲି, ଏବେ ଫୋନ ରିଙ୍ଗ ହଉଛି ଅଥଚ ସେ ଫୋନ ରିସିଭ୍ କରୁନି। ହେ ଭଗବାନ, ମତେ କାହିଁ ଲାଗୁଛି ଆଶାର କିଛି ଗଡ଼ବଡ଼ ହେଇଯାଇଛି ବୋଲି। ଆଶା, ଆଶା, ଆଶା! ମୋବାଇଲ, ଇଏ ମୋବାଇଲ ଏଠି, ୟା ଭିତରକୁ ମୋବାଇଲ ଆସିଲା କେମିତି? ଇଏ ଆଉ ଆଶା ଫୋନ ନୁହଁ ତ? ନା ନା, ଏଇଟା କାହିଁକି ଆଶା ଫୋନ ହବ? ଆଶା ୟା ଭିତରକୁ କାହିଁକି ଆସିବ? କିନ୍ତୁ ଏଇଟା ଯଦି ଆଶା ଫୋନ ନୁହଁ, ତାହେଲେ ଏ ଫୋନଟା କାହାର?
What? Good, good, Don, good, very good, very good, very good. Don, ତୁ ଏତେ ଶୀଘ୍ର ଗୋଟେ ଏତେ ବଡ଼ ଖୁସି ଖବର ମତେ ଦେବୁ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ଆଉ ଟଙ୍କା କଥା ତ ତୁ ବ୍ୟସ୍ତ କାହିଁ କହୁଛୁ? ଗୋଟାଏ କଥା ମନେ ରଖିଥା, ଏ ଗନ୍ଧର୍ବ ମହାନ୍ତି କେବେ କାହା ଟଙ୍କା ବାକି ରଖିନାହାନ୍ତି। ଯଦି କମିଟମେଣ୍ଟ କରିଥାନ୍ତି, ସେ କମିଟମେଣ୍ଟକୁ ପୁରା କରନ୍ତି। ଶୁଣ, ଗୋଟେ କଥା ତତେ କହୁଛି ଶୁଣୁ, ମୁଁ ଏଥର ଏ ଟଙ୍କା ଅନ୍ୟ କାହାରି ହାତରେ ତତେ ଦେବିନି। ମୁଁ ନିଜେ ଯିବି, ମୁଁ ନିଜେ ଯାଇ ତୋ ହାତରେ ସେ ଟଙ୍କା ନିଜେ ଦେବି। ହେଲା, ରହୁଛି। ହୁଁ। ଆରେ ଭଣଜା, ତୁ ମୋ ରୁମରେ?
ମାମୁଁ, କରିଡରରେ ଯାଉଥିଲି, ତମର ହସ ଠୋ ଠୋ ଶୁଣାଗଲା। ଭାବିଲି ମାମୁଁ କାହିଁକି ଆଜି ଏତେ ଖୁସି ଅଛନ୍ତି, ଯାଇ ଟିକେ ଦେଖେ। କଥା କ'ଣ ମାମୁଁ, ଆଗରୁ ଏତେ ଖୁସି ଥିବାର ତ ମୁଁ କାହିଁ କେବେ ଦେଖିନି।
ଆରେ ଭଣଜା ଶୁଣ, ବହୁତ ଦିନ ପରେ ମୋର ଗୋଟେ ପୁରୁଣା ବନ୍ଧୁଙ୍କର ଆଜି ଫୋନ ଆସିଲା, ଆଉ ସେ ଫୋନ ମାଧ୍ୟମରେ ସେ ଗୋଟେ ବିରାଟ ବଡ଼ ଖୁସି ଖବର ଦେଲେ। ସେ ଖୁସି ଖବରଟା ଶୁଣିକି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ହେଇ ହସୁଥିଲି।
ଖୁସି ଖବରଟା କ'ଣ ମୁଁ ଜାଣିପାରେ ମାମୁଁ?
ଖୁସି ଖବରଟା ମାନେ ଭଣଜା, ତାର 12 ବର୍ଷ ପରେ ଗୋଟେ ଛୁଆଟେ ହେଲା, ସେଇଥିପାଇଁ ହସୁଥିଲି।
ଓ।
ଓ ମାନେ ଆରେ ମୁଁ ଜାଣିନଥିଲି ଯେ ମୋ ହସଟା ଏତେ ଜୋରରେ ବାହାରକୁ ଶୁଭିବ ବୋଲି। ବାଇ ଦ we, ତୁ କୁଆଡ଼େ ବାହାରକୁ ଯାଉଥିଲୁ ବୋଧେ, ଡିଷ୍ଟର୍ବ କଲି, I am sorry.
ମୁଁ ଆସୁଛି ମାମୁଁ।
ଯା ଭଣଜା ଯା, ବହୁତ ଶୀଘ୍ର ଗୋଟାଏ ଖୁସି ଖବର ତୋ କାନରେ ପଡ଼ିବ। ବ୍ୟସ୍ତ କାହିଁକି ହଉଛୁ? ମୋ ନାଁ ଗନ୍ଧର୍ବ ମହାନ୍ତି, ସିଏ କାହାରି ନୁହନ୍ତି।
ଆଶା, ଆଶା, ଆଶାର ପାଟି ତ ଏଇ ଦିଗରୁ ଶୁଣାଯାଉଥିଲା। ମତେ କାହିଁ ଲାଗୁଛି ଏଇ ଫୋନଟା ଆଶାର ବୋଲି। ଆଶା ମୋବାଇଲକୁ ରିଙ୍ଗ କଲେ ମତେ କ୍ଲିୟର ଜଣା ପଡ଼ିଯିବ ଏ ମୋବାଇଲଟା ଆଶାର ନା ଆଉ କାହାର। ଏଇଟା ତ ଆଶାର ଫୋନ। ତାମାନେ ଆଶା ନିଶ୍ଚୟ ଏଇଠି କୋଉଠି ଥିଲା। ଗୁଣ୍ଡାମାନେ ତାକୁ ଉଠେଇ ନେଇଥିଲା ବେଳେ ତା ହାତରୁ ଏଇ ଫୋନଟା ନିଶ୍ଚୟ ଗଳି ପଡ଼ିଥିବ। ଆଶା, ଆଶା! ହେ ଭଗବାନ, ଏହି ସମୟରେ ଚନ୍ଦନ ବି ମୋ ପାଖରେ ନାହାନ୍ତି। ଆଶା, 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 ଆଶା।
ହଁ ତୁଳସୀ,
ଚନ୍ଦନ, ଚନ୍ଦନ, ତମେ କୋଉଠି ଅଛ? ଜଲ୍ଦି ଆସି ପହଞ୍ଚ।
ହଁ, ମୁଁ ଗାଡ଼ି ଠିକ୍ କରିସାରିଲିଣି, ଏଇ ରାସ୍ତାରେ ଅଛି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ।
ତମେ ଜଲ୍ଦି ଆସି ପହଞ୍ଚ ଚନ୍ଦନ, ଆଶା ବର୍ତ୍ତମାନ ବିପଦରେ। ଚନ୍ଦନ, ସେ ମତେ ବଡ଼ ବିକଳରେ ଡାକୁଛି, ଅଥଚ ମୁଁ ତାକୁ କୋଉଠି ବି ଖୋଜି ପାଉନି। ମୁଁ କେତେ ଜୋରେ ପାଟି କରି ତାକୁ ଡାକୁଛି, ସେ ଶୁଣି ପାରୁନି। ଚନ୍ଦନ, ମୁଁ ତା ମୋବାଇଲ ଏଇ ବାଟରେ ପାଇଲି। ଚନ୍ଦନ, ମୁଁ ଭାବୁଛି ଗୁଣ୍ଡାମାନେ ତାକୁ ଉଠେଇ ନିଶ୍ଚୟ ଏଇଠି କୋଉଠି ଥିବେ।
ତମେ ଜମା ବ୍ୟସ୍ତ ହୁଅନି ତୁଳସୀ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚ। ରଖୁଛି।
କୁଆଡ଼େ ଗଲେ ଚନ୍ଦନ? କିଛି ବି ଖବର ମିଳୁନି ତାଙ୍କର, କେହି କିଛି କହୁ ବି ନାହାନ୍ତି ତାଙ୍କ ବିଷୟରେ। ମତେ ତ ଲାଗୁଛି ମାଉସୀ ଜାଣି ଶୁଣି ଚନ୍ଦନ କୁଆଡ଼େ ଯାଇଛନ୍ତି ମତେ ଲୁଚଉଛନ୍ତି। ଆଉ ଏସବୁର ମାନେ ହେଉଛି ଚନ୍ଦନ ଆଶାକୁ ଖୋଜିବା ପାଇଁ ଯାଇଛନ୍ତି। ଶିଟ୍! ଏଥର ବି ଚନ୍ଦନ ଫୋନ୍ ଉଠେଇଲେନି। କାଲା ହେଇଗଲେଣି ନା କ'ଣ କେଜାଣି? ଏତେ ଥର ମୁଁ ଫୋନ୍ କରୁଛି, ଫୋନ୍ ଏତେ ଥର ରିଙ୍ଗ ହଉଛି, ସେ ଫୋନ୍ ଉଠଉନାହାନ୍ତି।
ଆଶା, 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 ଆଶା।
ତୁଳସୀ, କିଛି ତୁଳସୀ, ଏଇ ତମର କିଛି ହବନି। ଏଇ ତୁଳସୀ, ଏଇ ତୁଳସୀ, ଏଇ ତୁଳସୀ,
ଭାଇ, ଚାଲ ମେଡିକାଲ ନେଇଯିବା।
ଚାଲ, ଜଲ୍ଦି ଚାଲ, ତାକୁ ହସ୍ପିଟାଲ ନେଇଯିବା।
ଭାଇ, ଚାଲ ଚାଲ। ତୁଳସୀ, ତୁଳସୀ, ଆଖି ଖୋଲ ତୁଳସୀ, ତୁଳସୀ। ଭାଇ, କଣ କରିବା?
ତୁଳସୀ, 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 ଆଖି ଖୋଲ।
ତୁଳସୀ। ଭାଇ, ତୁ ଜମା ବ୍ୟସ୍ତ ହନା। ଆରେ, ଯିଏ ଅନ୍ୟମାନଙ୍କୁ ଉପକାର କରୁଛି, ଭଗବାନ ଏତେ ନିଷ୍ଠୁର ନୁହନ୍ତି ଯେ ତାର କିଛି କ୍ଷତି କରିଦେବେ। ତୁଳସୀ, ଆଖି ଖୋଲ ତୁଳସୀ। ଭାଇ, ଖୋଲ।
କିଏ ଫୋନ କରିଛି? ଆଚ୍ଛା ମଉସା।